ଆଶା ଥିଲା ଖଣ୍ଡଗିରି ମେଳାକୁ, ହେଲେ କରୋନା କଟକଣା ପାଇଁ ସେ ଆଶା ମଉଳିଗଲା। ଏବେ ଆଉ ଧୈର୍ଯ୍ୟ ନାହିଁ। ଶେଷରେ ରାସ୍ତାକୁ ଓହ୍ଲାଇଲେ ଯାତ୍ରା କଳାକାର। ଗଲାକାଲିଠାରୁ ରାଜଧାନୀର ଗାନ୍ଧୀ ମାର୍ଗରେ ଆମରଣ ଅନଶନରେ ବସିଥିବା ଯାତ୍ରା କଳାକାରମାନେ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ସେପଟେ ଆଜି ବିଧାନସଭାରେ ଯାତ୍ରା କଳାକାରଙ୍କ ସମସ୍ୟା ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ମଞ୍ଚ ଫେରାଅ, ଜୀବିକା ବଞ୍ଚାଅ, ଏହି ସ୍ଲୋଗାନରେ କମ୍ପୁଛି ଗାନ୍ଧୀ ମାର୍ଗ। ଆମରଣ ଅନଶନରେ ବସିଛନ୍ତି ଯାତ୍ରା କଳାକାର। କୋଭିଡ କଟକଣା କୋହଳ ହେବା ପରେ ରାଜ୍ୟରେ ମେଳା ମହୋତ୍ସବ, ସିନେମା ହଲ୍ ଆଦିକୁ ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ଯାତ୍ରା ପାଇଁ ମିଳିନି ଅନୁମତି। ଫଳରେ ବର୍ଷାଧିକ କାଳ ଜୀବିକା ହରାଇ ଦୁର୍ଦ୍ଦିନରେ କାଳ କଟୁଛନ୍ତି ହଜାର ହଜାର ଯାତ୍ରା କଳାକାର। ଆଶା ଥିଲା ଖଣ୍ଡଗିରି ମେଳାକୁ, ହେଲେ କରୋନା କଟକଣା ପାଇଁ ସେ ଆଶା ମଉଳିଗଲା। ଏବେ ଆଉ ଧୈର୍ଯ୍ୟ ନାହିଁ, ତେଣୁ ଆମରଣ ଅନଶନକୁ ଓହ୍ଲାଇଛି ଯାତ୍ରା କଳାକାର ସଂଘ। ଆଉ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛନ୍ତି ଯାତ୍ରା କଳାକାର।
ଆମକୁ ଦୀର୍ଘ 2 ମାସ ତଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଠି ମନ୍ଦିର ଖୋଲିବ ଯେତେବେଳେ, ସ୍କୁଲ ଖୋଲିବ ଯେତେବେଳେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଯାତ୍ରା କରିବାର ସୁଯୋଗ ଦେବୁ। ସେ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣାର ରୂପ ନେଲା, ସେ ଆଶା ଯେତେବେଳେ ନିରାଶାର ରୂପ ନେଲା, ସେତେବେଳେ ଆମେ ପ୍ରସ୍ତୁତ ହେଇଯାଇଛୁ, ରାଜରାସ୍ତାକୁ ଅଲରେଡ଼ି ଓହ୍ଲେଇ ଆସିଛୁ।
ଆଖିରେ ଲୁହ ବି ଟିକେ ନାହିଁ। ବଡ଼ ଦୁଃଖର କଥା। ଆମ ପିଲା ଛୁଆ ବର୍ତ୍ତମାନ ସର୍ବସ୍ୱାନ୍ତ, ଆମେ ସର୍ବସ୍ୱାନ୍ତ, ଆମ ପିଲା ଛୁଆ ବର୍ତ୍ତମାନ ସର୍ବହରା, ଆମେମାନେ ବର୍ତ୍ତମାନ ରାସ୍ତାରେ ଭିକାରୀ। କ'ଣ ପାଇଁ? ଆମମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଆମେମାନେ କ'ଣ ଦେଶର ନାଗରିକ ନୁହଁ? ଆମେମାନେ କଳା ସଂସ୍କୃତିକୁ ବଞ୍ଚେଇଥିବା ମଣିଷ।
ରାଜଧାନୀର ଗାନ୍ଧୀ ମାର୍ଗରେ ଯାତ୍ରା କଳାକାର ସଂଘର ଆମରଣ ଅନଶନ ଚାଲିଥିବା ବେଳେ ସେପଟେ ବିଧାନସଭାରେ ଯାତ୍ରା କଳାକାରଙ୍କ ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ଯାତ୍ରା କଳାକାରମାନେ କାମ ଧନ୍ଦା ନ ପାଇ ହତାଶ ହେଲେଣି। ସେମାନଙ୍କ ଭିତରୁ ଅନେକ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଯିବାକୁ ବାଧ୍ୟ ହେଲେଣି। ଏମିତିରେ ରାଜ୍ୟରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦିଅନ୍ତୁ ସରକାର।
ଆଜି କଳାକାର ରାଜରାସ୍ତାରେ କାନ୍ଦୁଛନ୍ତି। ଯେଉଁମାନେ କଳାକାର ଭାଇ ଭଉଣୀମାନେ, ଯେଉଁମାନେ ରାଜ୍ୟର ସ୍ୱାଭିମାନ କଥା କହିଲେ ହେବନି, କଳାକୁ ବଞ୍ଚେଇଛି କହିଲେ ଅତ୍ୟୁକ୍ତି ହେବନି, ସେମାନଙ୍କୁ ରାଜ୍ୟ ସରକାର ଯେପରି ଭାବେ ଅନ୍ୟାୟ କରୁଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ।
ସେମାନଙ୍କର ପେଟ ପାଟଣା ବନ୍ଦ ହେଇଯାଇଛି, ସେମାନଙ୍କର ଚଳିବାର ଆଉ ରାହା ନାହିଁ। ସେ ଇଏ କଳାଟାକୁ ବି ସମୟ ସମୟରେ ପ୍ରାକ୍ଟିସ୍ ନ ରହିଲେ ଏମାନେ ଭୁଲି ବି ଯିବେ। ତେଣୁ ସାମ୍ପ୍ରତିକ ପରିସ୍ଥିତି ଯଦି ଠିକ୍ ହେଇସାରିଛି, ତାହେଲେ ଆଜି କମ୍ ମାତ୍ରାରେ, ଅଧିକା ମାତ୍ରାରେ ଗ୍ୟାଦରେସନ୍ ନ କରିକି କମ୍ ସଂଖ୍ୟାରେ ମଧ୍ୟ ସେମାନଙ୍କୁ ପରମିସନ୍ ଦେବାର ଆବଶ୍ୟକତା ଅଛି। ସରକାର ୟାକୁ ଅନୁଧ୍ୟାନ କରନ୍ତୁ ଏବଂ ଏ କଳାକାର ଭାଇମାନଙ୍କୁ ବଞ୍ଚିବାର ରାହା ଦେବା ପାଇଁ ଯୋଜନା କରନ୍ତୁ।
ସ୍ୱଳ୍ପ ସଂଖ୍ୟକ ଦର୍ଶକଙ୍କୁ ନେଇ ଯାତ୍ରା ଚାଲିବା ଅସମ୍ଭବ, କାରଣ ଖର୍ଚ୍ଚ ତୁଳନାରେ ଆୟ କମ୍ ହେଲେ ଯାତ୍ରା ପାର୍ଟି ଚାଲିପାରିବ ନାହିଁ। ଯେତେବେଳେ ରାଜ୍ୟର ଯାତ୍ରା ଜଗତ ଉପରେ ଏତେ ସଂଖ୍ୟାରେ କଳାକାର କର୍ମଚାରୀ ନିର୍ଭର କରୁଛନ୍ତି, ସେଥିପାଇଁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ରାସ୍ତା ବାହାର କରିବା ଦରକାର। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ନ୍ୟୁଜ୍ 7।